ଛଟେଇ ଶ୍ରମିକଙ୍କୁ ପୁନଃ ନିଯୁକ୍ତି ଦାବିରେ ଆନ୍ଦୋଳନ। ଯାଜପୁର ଜିଲ୍ଲା ସୁକିନ୍ଦା ଖଣି ଉପତ୍ୟକାର ସାରୁଆବିଲ ଏବଂ କମର୍ଦ୍ଦା ଖଣିରେ ପୂର୍ବରୁ ଛଟେଇ ହୋଇଥିବା ଶ୍ରମିକମାନଙ୍କୁ ତୁରନ୍ତ ପୁନଃ ନିଯୁକ୍ତି ଦେବା ଏବଂ ସ୍ଥାନୀୟ ବେକାର ଯୁବକ ଯୁବତୀମାନଙ୍କୁ ଖଣିରେ ନିଯୁକ୍ତି ଦେବା ଦାବିରେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସ୍ଥାନୀୟ ଲୋକେ ଧାରଣାରେ ବସିଛନ୍ତି। ଅଭିଯୋଗ ଅନୁସାରେ ପରିଚାଳନାଗତ ତ୍ରୁଟି ଯୋଗୁଁ ପୂର୍ବରୁ ସାରୁଆବିଲ ଏବଂ କମର୍ଦ୍ଦା ପ୍ରଭୃତି ଦୁଇଟି ଖଣିର ଖଣି ଉତ୍ତୋଳନ ବନ୍ଦ ରହିବା ସହିତ ସ୍ଥାନୀୟ ଶ୍ରମିକମାନଙ୍କୁ ଛଟେଇ କରାଯାଇଥିଲା। ଫଳରେ ସ୍ଥାନୀୟ ଅଞ୍ଚଳର ଶ୍ରମିକ ଏବଂ ଯୁବକ ଯୁବତୀମାନେ କାମ ନ ପାଇ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏନେଇ ବାରମ୍ବାର ଜିଲ୍ଲା ପ୍ରଶାସନ ଏବଂ ଖଣି କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଶେଷରେ ବାଧ୍ୟ ହୋଇ ସ୍ଥାନୀୟ ଲୋକେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରି କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି।
କରିବେ। ଆମେ ଆସିଥିଲୁ ଏଠିକି, ଗୋଟେ ମିଟିଂ ହେଲା ଏ ଯେଉଁ ଡିଡିଏମ୍ ଅଫିସରେ, ସେ ମ୍ୟାନେଜର ଆସିଲେ, କହିଲେ ଆମେ
ଇନକଲାବ ଜିନ୍ଦାବାଦ। ସୁକିନ୍ଦା ଉପତ୍ୟକା ଖଣି କ୍ଷତିଗ୍ରସ୍ତ ଗଣ।